ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ପଣକାମାଲ ଗ୍ରାମ ପଞ୍ଚାୟତର ତୁଜୁଙ୍ଗ ଗ୍ରାମସ୍ଥିତ ମା ତାରିଣୀ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ପାଳିତ ହେଉଛି। ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ସମସ୍ତଙ୍କ ଗୃହ ସମ୍ମୁଖରେ କଳସ ସ୍ଥାପନା କରାଯାଇଥିଲା। 12 ଏପ୍ରିଲ 2022 ତାରିଖ ଦିନ ଗଙ୍ଗାପୁରାଣ ସହ କଳସ ଯାତ୍ରା ଆରମ୍ଭ ହୋଇଥିଲା। ତା ପରଦିନ ଦିବା 11ଟା ସମୟରେ ମନ୍ଦିର ପରିସରରେ ଶତାଧିକ ମହିଳା ଓ ପୁରୁଷମାନଙ୍କ ଉପସ୍ଥିତିରେ ହରିବୋଲ, ହୁଳହୁଳି ଓ ଘଣ୍ଟଶଙ୍ଖ ଧ୍ୱନିରେ ଚଉଦିଗ ପ୍ରକମ୍ପିତ ହୋଇ ଉଠୁଥିଲା। ଉକ୍ତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ମା ତାରିଣୀ ମନ୍ଦିର ପ୍ରତିଷ୍ଠାର ଶୁଭ କୁମ୍ଭ ସ୍ଥାପନ ହୋଇଥିଲା। ତୁଜଙ୍ଗ ଗ୍ରାମର ସମେତ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ମାଙ୍କ ଭକ୍ତି ସହକାରେ ଧାଡ଼ି ବାନ୍ଧି ମନ୍ଦିର କୁମ୍ଭ ଭିତରେ ସୁନା, ରୂପା, ତମ୍ବା, ପିତ୍ତଳ, କଂସା, ଏମିତିକି ପଞ୍ଚରତ୍ନ, ଅଷ୍ଟଧାତୁ, ଧାନ ଇତ୍ୟାଦି ରତ୍ନ ମଦ ହୋଇଥିଲା। ମାଙ୍କର ମନ୍ଦିର ପ୍ରତିଷ୍ଠା କୁମ୍ଭ ସ୍ଥାପନା କାରୁକାର୍ଯ୍ୟ ସମାପନ ପରେ ମାଙ୍କର ନିକଟରେ ପ୍ରଥମେ ଭୋଗ ଲାଗି ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସୁବ୍ୟବସ୍ଥା ହୋଇଥିବାରୁ ଉପସ୍ଥିତ ଥିବା ଜଗତ ଭଗତ ଆବାଳ ବୃଦ୍ଧବନିତା ନିଜ ନିଜର ମାନସିକ ରଖି ଅନ୍ନପ୍ରସାଦ ସେବନ କରିଥିଲେ। ଅନ୍ନପ୍ରସାଦ ପାଇବା ପରେ ନିଜ ନିଜ ଘର ବାହୁଡ଼ା ହୋଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।